ଆସନ୍ତା କେରଳ ବିଧାନସଭା ନିର୍ବାଚନ ପାଇଁ ଶୁଭ ସଂକେତ। 941 ଗ୍ରାମ ପଞ୍ଚାୟତରୁ ୟୁଡିଏଫ୍ 504 ଆସନରେ ବାଜିମାତ। କେରଳରେ କଂଗ୍ରେସକୁ ବଡ଼ ସଫଳତା, ବିଜେପି ନେତୃତ୍ୱାଧୀନ ଏନଡିଏକୁ ବଡ଼ ଝଟକା। ଛଅଟି ମହାନଗରରୁ ଚାରୋଟି ଦଖଲ କଲା ୟୁଡିଏଫ୍। କେରଳ ପୌର ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବା ପରେ କେରଳ ରାଜନୀତିରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନର ସଂକେତ। ଶାସକ ସିପିଏମ୍ ନେତୃତ୍ୱାଧୀନ ବାମପନ୍ଥୀ ଗଠବନ୍ଧନ ଏଲଡିଏଫ୍ ଓ ବିଜେପି ନେତୃତ୍ୱାଧୀନ ଏନଡିଏକୁ ଜୋରଦାର ଝଟକା ଦେଇଛି କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍। ବିହାର ନିର୍ବାଚନ ଫଳାଫଳ ପରେ କଂଗ୍ରେସ ନେତୃତ୍ୱ ଉପରେ ଉଠିଥିଲା ବଡ଼ ପ୍ରଶ୍ନ। କିନ୍ତୁ କେରଳର ଏହି ଫଳାଫଳ ରାଜ୍ୟରେ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଗଭୀର ପ୍ରଭାବ ପକାଇବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଲାଣି। ରାଜ୍ୟର ଛଅଟି ମହାନଗର ନିଗମ ମଧ୍ୟରୁ ୟୁଡିଏଫ୍ ଚାରିଟି ଉପରେ ଦଖଲ କରିଥିବା ବେଳେ ଏଲଡିଏଫ୍ ଓ ଏନଡିଏ ପ୍ରତ୍ୟେକ ଗୋଟିଏ କରି ନିଗମ ହାସଲ କରିଛନ୍ତି। 2020 ମସିହାରେ ପୌର ନିର୍ବାଚନରେ ୟୁଡିଏଫ୍ କେବଳ ଗୋଟିଏ ନିଗମ ଜିତିଥିଲା, ଯେତେବେଳେ ଏଲଡିଏଫ୍ ପାଞ୍ଚଟି ନିଗମ ଉପରେ ଦଖଲ ରଖିଥିଲା ଓ ଏନଡିଏ ଖାତା ଖୋଲି ପାରିନଥିଲା। ଏଥର ଫଳାଫଳ ସେହି ସ୍ଥିତିକୁ ପୂରା ଓଲଟାଇ ଦେଇଛି। 86ଟି ମ୍ୟୁନିସିପାଲିଟିରୁ ୟୁଡିଏଫ୍ 54ଟି ଆସନ ଜିତିଥିବା ବେଳେ ଏଲଡିଏଫ୍ 28ଟି ଓ ଏନଡିଏ କେବଳ ଦୁଇଟି ଆସନରେ ସୀମିତ ରହିଛି। 2020ରେ ୟୁଡିଏଫ୍ 41, ଏଲଡିଏଫ୍ 43 ଓ ଏନଡିଏ ଗୋଟିଏ ବି ମ୍ୟୁନିସିପାଲିଟି ଜିତିପାରିନଥିଲା। ଜିଲ୍ଲା ପଞ୍ଚାୟତରେ ୟୁଡିଏଫ୍ ଓ ଏଲଡିଏଫ୍ ସମାନ ସାତଟି କରି ଆସନ ପାଇଥିଲା। ଏନଡିଏ ଏଠାରେ ମଧ୍ୟ ଖାତା ଖୋଲିପାରିନାହିଁ। ବ୍ଲକ ପଞ୍ଚାୟତରେ ୟୁଡିଏଫ୍ 79 ଓ ଏଲଡିଏଫ୍ 63 ଆସନ ହାସଲ କରିଛି। ସେହିଭଳି ରାଜ୍ୟର 941ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ୟୁଡିଏଫ୍ 504, ଏଲଡିଏଫ୍ 341 ଓ ଏନଡିଏ 26ଟି ଆସନ ଜିତିଛି। ଗତ ନିର୍ବାଚନରେ ୟୁଡିଏଫ୍ 321, ଏଲଡିଏଫ୍ 341 ଓ ଏନଡିଏ 23ଟି ଆସନ ପାଇଥିଲା। ଏଥର ଅନେକ ସିପିଏମ୍ ଦୁର୍ଗରେ ୟୁଡିଏଫ୍ ବାଜିମାତ କରି ଶକ୍ତି ପ୍ରଦର୍ଶନ କରିଛି। 140 ଆସନ ବିଶିଷ୍ଟ କେରଳ ବିଧାନସଭାରେ ବର୍ତ୍ତମାନ ଏଲଡିଏଫ୍ର 96 ସଦସ୍ୟ ଓ ୟୁଡିଏଫ୍ର 41 ସଦସ୍ୟ ରହିଛନ୍ତି। ପୌର ନିର୍ବାଚନର ଏହି ଫଳାଫଳ ୟୁଡିଏଫ୍ ପାଇଁ ନୂଆ ଉତ୍ସାହ ଆଣିଥିବା ବେଳେ ଶାସକ ଏଲଡିଏଫ୍ ପାଇଁ ଏହା ହାନିକାରକ ସାବ୍ୟସ୍ତ ହୋଇପାରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।